ଦାନା ପାଇଁ ଆମର ସମସ୍ତ କର୍ମଚାରୀ ଏବଂ ଆମର ଇକ୍ୱିପମେଣ୍ଟ ସବୁ ପ୍ରସ୍ତୁତ ଏବଂ ସମସ୍ତ 10 ଗୋଟି ଷ୍ଟେସନରେ 10ଟି ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ସେଇଭଳି ଭାବରେ ମ୍ୟାନ୍ ଇକ୍ୱିପମେଣ୍ଟ ସବୁ ପ୍ରସ୍ତୁତ। ଅଧିକାରୀ ଆମର ଯେତେ ଟିମ୍ ଅଛି, ସମସ୍ତଙ୍କୁ ଗୋଟେ ଗୋଟେ ଅଧିକାରୀ ମାନେ ଦିଆହେଇଛି। ସବୁ ଷ୍ଟେସନରେ ସମସ୍ତ ଅଧିକାରୀ ଅଛନ୍ତି ଏବଂ ଏଠି ଆମର ସ୍ପେଶିଆଲି ଢେଙ୍କାନାଳ ପାଇଁ ଚାରି ଗୋଟି ଟିମ୍ ପୁରା ପ୍ରସ୍ତୁତ ହୋଇ ଅଛନ୍ତି। ଯେକୌଣସି ଅଞ୍ଚଳରେ ହେବ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଆମେ ସେଇଠିକି ମୁଭମେଣ୍ଟ ହେଇପାରିବୁ। ଇକ୍ୱିପମେଣ୍ଟ ଆମର ପାୱାର ବୋଟ୍, ବେସିକାଲି ଆମର ଏଇ ଇକ୍ୱିପମେଣ୍ଟ ପବନ ପାଇଁ, ବେସିକାଲି ପବନ ହେଲେ ଗଛ ପଡ଼ିବ କିମ୍ବା କୌଣସି ଯେଉଁ ରାସ୍ତାଘାଟ ମାନେ ବ୍ଲକେଜ୍ ହେବ, ସେଥିପାଇଁ ଆମର ପାୱାର କଟର ଅଛି। ତାପରେ ହେଲା ଆମର ଇକ୍ୱିପମେଣ୍ଟ ହିସାବରେ ଆମର ଅଣ୍ଡର ୱାଟର ବେସ୍ଡ ଅଛି, ବୋଟ୍ ଅଛି, ଯେଉଁଟାକି ଆମର ବେଶୀ ହେଲା ଆମର ଅଧିକା ପାଣି ହେଲା, ସେ ଦ୍ୱାରା ଆମେ ବୋଟ୍ କିମ୍ବା ଆମ ଅଣ୍ଡର ୱାଟର ସହିତ ସାହାଯ୍ୟ କରିପାରିବୁ, ନେଇ ଆମେ ରେସ୍କ୍ୟୁ କରିପାରିବୁ। ଆସ୍କାଲାଇଟ୍ ଏବଂ ଆମର କଂକ୍ରିଟ୍ କଟର ଅଛି, ସେମାନେ ତାହା ଦ୍ୱାରା ଆମେ ଆଲୋକୀକରଣ କରିପାରିବୁ। ଏବଂ ଯେକୌଣସି ଗୋଟେ ଧର ଆମର ଆପଣଙ୍କର କିଛି ଗୋଟେ ଇଏ ହେଇଗଲା, ଆପଣଙ୍କର କଂକ୍ରିଟ୍ ଜିନିଷ ପଡ଼ିଗଲା, ତାକୁ ଆମେ ତା ଦ୍ୱାରା ରେସ୍କ୍ୟୁ କରିପାରିବୁ। ଜରୁରୀକାଳୀନ ନମ୍ବର ହେଲା 112, ତାହା ଦ୍ୱାରା ଆପଣମାନେ କଲ୍ କରିପାରିବେ। ଏବଂ ବିଶେଷ କରି ଆମର ଏଇଠି ଯେଉଁ ଆମର ଲୋକାଲ ଫାୟାର ଷ୍ଟେସନ, ଲୋକାଲ ଯେଉଁ ଅଛନ୍ତି ଆମର ଅଫିସର, ତାଙ୍କ ନମ୍ବର ବି ସମସ୍ତେ ଜିଲ୍ଲାରେ ଗୋଟେ ଗ୍ରୁପ୍ ତାଙ୍କର ଅଛି, ସେ ଏମର୍ଜେନ୍ସି ଗ୍ରୁପ୍ ଅଛି, ସେଥିରେ ଆପଣ କରିପାରିବେ।